ଆଉ ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଆମେ ଫେରିଯିବା ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ପିଲାଦିନର ଆମର କିଛି ବି କଟିଯାଇଛି, ଆମେ କେମିତି ପିଲାଦିନ କ'ଣ କରୁଥିଲୁ, ଆଉ ଏ ଭିଡ଼ିଓରେ ଆପଣମାନେ ଜାଣି ହିଁ ପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ।
ଆମର ଶାଗ ଖଡ଼ାଟା।
ଆଉ ଗାଁକୁ ଆସିଲା ପରେ ଏସବୁ ଖାଇବାଟା ବହୁତ ହି ମଜା ଲାଗିଥାଏ ଆଉ ଦେଖିବା ପାଇଁ ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ହି ହେଲ୍ଦି। ଆଉ ବହୁତ ଦିନ ପରେ ମୁଁ ଆଜି ଖାଇବି, ମୁଁ ବହୁତ ଖୁସି।
ଆମେ ଟେଷ୍ଟ କରିବା। ବହୁତ ହି ଟେଷ୍ଟି ଅଛି, ବହୁତ ହି ଭଲ ଲାଗୁଛି। ଆଉ କାହାକୁ ଏମିତି ଶାଗ ଖଡା ଭଲ ଲାଗେ, କମେଣ୍ଟରେ ଜଣାଇବେ।
ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ହିଁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏବେ ସକାଳ ଆସିକି 9ଟା ବାଜିଗଲାଣି। ଆଉ ଆଜି ମୁଁ ବହୁତ ହି ଖୁସି, କାହିଁକିନା ଏଥିପାଇଁ ଯେ ମୁଁ ଆଜି ବହୁତ ଖୁସି, କାହିଁକିନା ଆଜି ଗାଁରେ ମୁଁ ଖାଇବାକୁ ମୋ ମନ ପସନ୍ଦର ଖାଇବା ମିଳିବ, ମାନେ ଖଡ଼ା ଶାଗ ତରକାରୀ କରିକି ରାନ୍ଧିଲେ ବହୁତ ହି ବଢ଼ିଆ ଲାଗେ ଆଉ ଘୋଟା ଶାଗ। ଚାଲନ୍ତୁ, ଆମେ ବନେଇବା ଆଜି ଘୋଟା ଶାଗ ଆଉ ଖଡ଼ା ଶାଗ। ଏପଟେ ଦେଖନ୍ତୁ, ମୁଁ ଖଡ଼ା ଶାଗ ବନେଇବା ପାଇଁ ଏପଟେ ବହୁତ ଖଡ଼ା ଆଣିଛି ଏରି। ଆଉ ଚାଲନ୍ତୁ, ଖଡ଼ାକୁ ଭଲ ଭାବରେ ସଫା କରିକି ତା'ର ଯେଉଁ ଶାଗ ଅଛି ତାକୁ କାଢ଼ିଦେବା ଆଉ ଖଡ଼ାକୁ ଭଲ ଭାବରେ ତାକୁ ଚାଞ୍ଚି ତା'ର ଚୋପା ଛଡ଼େଇକି ଭଲ ଭାବରେ ରୋଷେଇ କରିବା। ଆଉ ଚାଲନ୍ତୁ, ଏବେ ଖଡ଼ା ତରକାରୀ ବନେଇବା। ଖଡ଼ା ତରକାରୀ ବନେଇବା ପାଇଁ ମୁଁ କଇଡ଼ ନେଇଯାଇଛି। ଏ କଇଡ଼ ବି ପକାଇଲେ ଖଡ଼ାରେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏବେ ଦେଖନ୍ତୁ, ମୁଁ ଖଡ଼ାର ଯେଉଁ ପାଖୁଡ଼ା ପାଖୁଡ଼ା ଅଛି, ଖଡ଼ାର ଯେଉଁ ଅଛି ତା'ର କାଢ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କାଢ଼ିଦେଲି ଆଉ ପନିକିରେ ତାକୁ ବାହାର କରିଦେଉଛି ତା'ର ଚୋପାଟାକୁ। ଆଉ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ ମୁଁ କାଟିଦେଲି। ଏବେ ମୁଁ ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେଲି। ଏବେ ଚାଲନ୍ତୁ, କଇଡ଼କୁ ଆମେ ପକାଇବା ପାଣିରେ। ଆଉ ପାଣିରେ ଦେଖନ୍ତୁ ପକାଇଦେଲି, ଭଲ ଭାବରେ ତାକୁ ଧୋଇଦେବା। ଆଉ ଦେଖନ୍ତୁ, ଏବେ ମୁଁ ଧୁଆଧୁଇ କରିଦେଲି। ତାକୁ ଚୁପୁଡ଼ି ଦେବେ, ଟିକେ ଭଲ ଭାବରେ ଚୁପୁଡ଼ି ଦେବେ, ଯେମିତି ଆମେ ଛତୁ ଚୁପୁଡ଼ିଲେ ଆସି ପୁରା ପାଣି ଯେମିତି ରହିବନି, ସେମିତି ଚୁପୁଡ଼ି ଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚୁପୁଡ଼ି ଦେଲି ଆଉ ତାକୁ ଗୋଟେ ପ୍ଲେଟ୍ ଉପରେ କାଢ଼ିଦେଲି। ଆଉ ଚାଲନ୍ତୁ, ଅଳ୍ପ ତେଲ ପକାଇକି ତାକୁ ଭାଜିଦେବା। ଆଉ ତେଲ ତାକୁ ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ କଇଡ଼କୁ ପକାଇଦେବା। ସେଥିରେ ଆମେ ପକାଇବା ଅଳ୍ପ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ, ମାନେ ଯେତିକି ଆମ ଜିନିଷ ସେତିକି ଜିନିଷରେ ଆମେ ଲୁଣ ପକାଇବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ତେଲ ପକାଇ ଭାଜି ଦେଲିଣି। ଏପଟେ ଆମର ପରିବା ବି ରେଡ଼ି। ପରିବାରେ ମୁଁ ନେଇଛି କଖାରୁ, ଆଳୁ, ବାଇଗଣ, ଏମିତି ଯାହା ବି ଆପଣମାନେ ପକାଇ ପାରିବେ ପରିବାରେ। ଆଉ ଏବେ ପରିବା ଆଉ ଖଡ଼ା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କରେଇ ନେଇକି ତେଲ ଗରମ ହେଇ ଆସିଲାଣି। ଆଉ ଚାଲନ୍ତୁ, ଆମେ ଖଡ଼ା ପକାଇବା। ଖଡ଼ା ଆଉ ପରିବା ଯାହା ବି ଆମେ ରଖିଥିଲେ ତାକୁ ପକାଇବା। ସେଥିରେ ବି ସେମିତି ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା, ହଳଦୀ ନେଇଯିବା। ଏବେ ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ଭଲ ଭାବରେ ପକାଇଦେଲି। ଏବେ ଚାଲନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ ଏପଟ ସେପଟ କରିଦେବା, ଗୋଟେ ଘୋଡ଼ଣୀ ତାକୁ ଘୋଡ଼େଇ ଦେବା। ଏପଟେ ମୁଁ ଖଡ଼ାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି 10 ମିନିଟ୍। ଏବେ ଦେଖନ୍ତୁ, ଭଲ ଭାବରେ ସିଝି ହେଇଯାଇଛି। ଏବେ ଆମେ ସୋରିଷ ମସଲା ସେଥିରେ ଢାଳିବା। ଏବେ ଦେଖନ୍ତୁ, ମୁଁ ସୋରିଷ ପାଣି ସେଥିରେ ଢାଳି ଦେଉଛି ଆଉ ଭଲ ଭାବରେ ତାକୁ ବି ସିଝିବାକୁ ଆମେ ଛାଡ଼ିଦେବା। ସୋରିଷ ପାଣିଟା ନ ସିଝିଲେ ପୁରା ମାନେ ଟେଷ୍ଟ ଲାଗିବନି, ମାନେ ସୋରିଷ ସୋରିଷ ଲାଗିବ। ଏବେ ଦେଖନ୍ତୁ, ଯେଉଁ କଇଡ଼ ଭାଜିକି ରଖିଥିଲି ସେ କଇଡ଼କୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ କଇଡ଼କୁ ପକାଇଦେଲି ଆଉ ଟିକେ ତାକୁ ଏପଟ ସେପଟ ପିଠା ହାତରେ କରିଦେଉଛି। ଆଉ ଚାଲନ୍ତୁ, ଟିକେ ପାଣି ଦେଇଦେବା। ପାଣି ଦେଲେ ସୋରିଷଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଆମେ ସିଝିବାକୁ ଛାଡ଼ିଦେବା ପାଣିଟା ଟିକେ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ସିଝି ହେଇଗଲା ଆଉ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ଚାଲନ୍ତୁ, କରେଇରେ ଆମେ ଫୁଟେଇବା ସେଇଟାକୁ। ଆଉ ତେଲ ଢାଳିଦେଲି ଆଉ ସେଥିରେ ସୋରିଷ ଆଉ ଟମାଟୋ। ଏବେ ତାକୁ ଭଲ ଭାବରେ ଆମେ ଭାଜିଦେବା ଟମାଟୋକୁ। ସେଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେବା ଆଉ କିଛି ମସଲା ଗୁଣ୍ଡ, ମାନେ କରି ପାଉଡ଼ର, ଧନିଆ ପାଉଡ଼ର, ଏମିତି ଯାହା ବି ଆମେ ପକାଇ ପାରିବା। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଆମର ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏବେ ଆମେ କଇଡ଼ ତରକାରୀ, ଖଡ଼ା ତରକାରୀ ଯେଉଁ ବନେଇଛେ, ଆଉ ଏବେ ଖଡ଼ା ତରକାରୀ ଆମେ ଛୁଙ୍କ ଦେଇଦେଲେ। ଆଉ ଚାଲନ୍ତୁ, ଏବେ ତାକୁ ଫୁଟିବା ପାଇଁ ବି 10 ମିନିଟ୍ ଟିକେ ଛାଡ଼ିଦେବା, ନ ଫୁଟିଲେ ବି ଭଲ ଲାଗିବନି। ଏବେ ଭଲ ଭାବରେ ଫୁଟି ଯାଉଛି। ଏବେ ଚାଲନ୍ତୁ, ଗରମ ମସଲା ହେକା ପକାଇଦେବା। ଆଉ ଏବେ ଦେଖନ୍ତୁ, ମୁଁ ଗରମ ମସଲା ପକାଇ ଦେଇଛି ଆଉ ପୁରା ଖଡ଼ା ତରକାରୀ ପୁରା ବଢ଼ିଆ ସୁନ୍ଦର ଭାବରେ ଦେଖାଯାଉଛି।
ଆଉ ଏପଟେ ବାଇଗଣ, ଆଳୁ, କକାରୁ, ଭେଣ୍ଡି ଏସବୁ ସିଝେଇବା ପାଇଁ ଛାଡ଼ି ଦେଇଛି, କାହିଁକିନା ଯେଉଁ ଶାଗ, ସବୁ ଟାଇପ୍ର ଶାଗ, ତାକୁ ବୋଉ ଘୋଟା କରିବ, ମାନେ ଘୋଟା ଶାଗ କରିବ। ଆପଣମାନଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ଏବେ ଦେଖନ୍ତୁ, ଘୋଟା ଶାଗ ପୁରା ରେଡ଼ି ହେଇଗଲା। ଏଇଟା ମୁଁ ଦେଖେଇ ହିଁ ପାଇଲିନି, ଆପଣମାନଙ୍କୁ ସେୟାର କରିପାରିଲିନି କେମିତି ବୋଉ ତିଆରି କଲା। ଆଉ ଏପଟେ ମୁଁ ଖଡା ତରକାରି ବନେଇଥିଲି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ଟେଷ୍ଟ କରିବା।
ଚାଲନ୍ତୁ ଆମେ ଖାଇବା। ଶାଗଟା ପ୍ରଥମେ ଆମେ ଟେଷ୍ଟ କରିବା। ବହୁତ ହି ଟେଷ୍ଟି ଅଛି, ବହୁତ ହି ଭଲ ଲାଗୁଛି। ଆଉ କାହାକୁ ଏମିତି ଶାଗ ଖଡା ଭଲ ଲାଗେ, କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଖଡା।
ଏଇଟା ହଉଛି ଭାତ।
ଖଡ଼ାଟା ବି ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ।
ଗୁଗୁ ଏବେ ହାତରେ ନିଜେ ଖାଇବା ଶିଖୁଛି। ଗୁଗୁ, କେମିତି ଭାତ ଖାଉଛ? ଦେଖନ୍ତୁ, ଗୁଗୁ ଏମିତି ହିଁ ଭାତ ଖାଉଛି। ଆଜି ବହୁତ ଦିନ ପରେ ଆଜି ଗୁପଚୁପ୍ ଖାଇବା। ଆଉ ଆପଣମାନଙ୍କୁ ଗୁପଚୁପ୍ ଭଲ କି ନାହିଁ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆଉ ଆଜି ମୁଁ ବହୁତ ଦିନ ପରେ ଖାଇବି, କାହିଁକିନା ଶ୍ରାବଣ ମାସ, ସେଥିପାଇଁ ତ ବାହାର ଖାଇ ହେଉନଥିଲା ପିଆଜ ରସୁଣ। ଆଉ ଏବେ ଆମେ ଘରେ ବନେଇ ଖାଇବୁ। ଆଉ ସେଦିନ ଯେ ମନେ ପଡ଼ିଗଲା ଆମ ପିଲାଦିନର ହିଁ କଥା, ମାନେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ବେଶୀ ଛୋଟ ନୁହଁ, ମାନେ ସେମିତି 8, 9, 10 ବର୍ଷର ହେଇଥିଲୁ। ଆଉ ସେତେବେଳେ ଆମେ ଘରୁ ଅଳ୍ପ ଅଳ୍ପ ତ ପଇସା ଦିଅନ୍ତିନି, ଯାହା ଯେତିକି ପଇସା ଦିଅନ୍ତି ସେତିକିରେ ତ ଆମେ ଗୁପଚୁପ୍ ଯଦି ବନେଇବୁ ହୁଏନି। ଆମେ କ'ଣ କରୁ, ମାନେ ସମସ୍ତଙ୍କ ଘରୁ, କାହା ଘରୁ ଆଳୁ ଆଣୁ, କାହା ଘରୁ ପିଆଜ ଆଣୁ ଭାରି, କେଉଁଠି ମାନେ କଇଁଆ ଖଟା ଏମିତି ସବୁ ଆଣୁ ଭାରି ଆଉ ଚଟପଟି ବନେଇବା ପାଇଁ। ଏମିତି ହିଁ କରୁ। ବହୁତ ହି ଭଲ ଲାଗେ, ଖୁସି ଲାଗେ ସେଇ ଦିନ ଗୁଡ଼ା। ଆଉ ଏବେ ସେ ଦିନ ଖୋଜିଲେ ବି ଆଉ ପାଇବାରେ ନାହିଁ। ଆଉ ଏବେ ଆମେ ସେମିତି କଣ୍ଟେଷ୍ଟ ଥିଲା ଯେ ହଁ, କିଏ ଆଗ ଖାଇପାରିବ, କ'ଣ ଥିବ ସେତେବେଳେ ବି ସେମିତି। ଆଉ ଏବେ ସେଇ ଦିନ କଥା ମନେ ପଡ଼ିଗଲା। ଏବେ ଆମେ ଗୁପଚୁପ୍ ପୁରା ସାଧାରେ ତ ବନା ହେଇଛି, ଆଉ ଯାହା ଯେମିତି ଟିକେ ଟିକେ ଦେଖାଯାଉଛି। ଆଉ ଏବେ ବନା ହେଇସାରିଛି, ଆଉ ଚାଲନ୍ତୁ ଆମେ ଖାଇବା।
ଏବେ ଆମେ ଗୁପଚୁପ୍ କମ୍ପିଟିସନ୍ କରିବା ପାଇଁ ଏବେ ଥୋଇ ଦେଇଛୁ, ହେଲେ କାହାକୁ ପାଉନୁ, ମାନେ କିଏ ଧରିବ କ୍ୟାମେରା ବୋଲି।
କ୍ୟାମେରା।
କିଏ ଧରିବାକୁ ହିଁ ନାହାନ୍ତି। ଆଉ କ'ଣ କରିବା, ଏମିତି ଭାବୁଛୁ କମ୍ପିଟିସନ୍ କେମିତି କରିବୁ। ଏବେ ଆମର ସମସ୍ତେ ତିନି ଜଣଙ୍କର ପୁରା ରେଡ଼ି ହେଇଯାଇଛି ଆମେ ଖାଇବା ପାଇଁ। କିଏ ଜଲ୍ଦି ଖାଇବେ। ଆମେ ପୁରା ରେଡ଼ି ଖାଇବା ପାଇଁ। ଆଉ ଯିଏ ଯଦି ଫାଷ୍ଟ ହେବ ସିଏ ଚାଉମିନ ଖାଇବ, ମାନେ କାଲି ମୁଁ ତାକୁ ଗୋଟେ ଚାଉମିନ ଦେବି। ଆଉ ଯିଏ ଲାଷ୍ଟ ହେବ କ'ଣ ଖାଇବ?
ଲଙ୍କା।
ଲଙ୍କାଟେ ଖାଇବ ଆଉ ହେଲା। ଆଉ ଚାଲନ୍ତୁ, ହେଲେ କ୍ୟାମେରା ଧରିବାକୁ କିଏ ନାହାନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଆମେ ତ ରେଡ଼ି ହେଇକି ବସିଛୁ, ଆଉ
ଏମିତି ତ ଦେଖାଯାଉନି।
ଫିର ବି ଟ୍ରାଏ କରିବା।
ଟ୍ରାଏ କରିବା, ଆଉ କ'ଣ କରିବା।
ବୋଉ ଡାକୁନୁ, କେହି ବି ନାହାନ୍ତି ଧରିବାକୁ, ଦେଖେଇ।
କିଛି ବି ଦେଖାଯାଉନି।
ମୁହଁ ହିଁ ଦେଖା ମୁହଁ।
ହଁ, ଷ୍ଟାର୍ଟ।
1, 2, 3, ଷ୍ଟାର୍ଟ।
ହଁ।
ଏବେ ଆମେ ଖାଇବା କମ୍ପିଟିସନ୍ ଆରମ୍ଭ ହେଇକି କରିଦେଇଛୁ। ଆଉ କ୍ୟାମେରା ଧରିବା କଥା ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି, କେହି ନାହାନ୍ତି। ହେଲେ ଖୁଡ଼ି ଆସିଲେ, ଖୁଡ଼ି ଆସିଲେ କ'ଣ ଆମେ ତାଙ୍କୁ ଧରିବାକୁ ଦେଇଥିଲୁ, ହେଲେ ସେ ଠିକ୍ରେ ଧରି ହେଇପାଇଲେନି। ଆଉ ଅଧା ଦେଖାହେଲେ ଅଧା ଦେଖାଯାଉନି। ଆଉ ଦେଖିବା କିଏ ଫାଷ୍ଟ, ସେକେଣ୍ଡ ହେଉଛି, ଥାର୍ଡ଼ ହେଉଛି। ଆଉ ଗୁଗୁ ଏପଟ ସେପଟ ହେଉଛି। ଆମ ଝିଅ ଖାଲି ତା ଉପରେ ରାଗୁଛି, କାହିଁ ଏପଟ ସେପଟ ହେଉଛୁ। ଆଉ ଆମ ଝିଅର ଅଳ୍ପ ଅଛି, ଆଉ ସମସ୍ତଙ୍କର ଅଛି। କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼େଇକି ଥାଆନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆମେ ଟାଇମ୍ ସେଟିଂ କରିନଥିଲୁ ଯେ ଟାଇମ୍ରେ ହିଁ ଖାଇପାରିବ, ସେମିତି ହିଁ ନଥିଲା କି ଆଗ ଖାଇପାରୁଛି, ଏମିତି ହିଁ ଆମର ମାନେ ଅଛି। ଆଉ ଦେଖିବା କ'ଣ ହେଉଛି ଆଉ।
ମୋ ଦିଟା ଲାଷ୍ଟ।
କାହିଁ ଆଉ?
Last first. ହଁ,
ଲାଷ୍ଟ ଲଙ୍କା।
ଏଁ?
ମୁଁ ସେକେଣ୍ଡ। ଆଉ ଫାଷ୍ଟ କାଲି ଚାଉମିନ ଖାଇବ। ମୁଁ ଖାଇପାରୁନି। ସେକେଣ୍ଡ।
ଚୋବେଇବ ବର୍ତ୍ତମାନ ଲଙ୍କା, ଆଉ ପାଣି ଗ୍ଲାସଟା ଥୁଅ, ଆଉ ଚିନି ଟିକେ ବି ଥୁଅ।
ନାଇଁ, ଚିନି।
କିଏ ଖାଇବ?
ଏବେ ଯାଉଛି ଲଙ୍କା ଆଣିବାକୁ ଯାଉଛି, ନାନୀ ଖାଇବ।
ଲାଷ୍ଟ ହେଲି, ଆଉ କ'ଣ କରିବା, ଖାଇପାରିଲିନି ଆଉ।
ଖାଇକି ମୁଁ ଏତେ ଇଏ ହେଇଯାଇଛି, ମୁଁ ଆଉ ଚକା ପାରିକି ବସି ହିଁ ପାରୁନି।
ସେ
ଖାଇକି ତା କର ଛିଡ଼ି ଯାଇଛି।
ମୋର।
ଆଉ ମୁଁ ଖାଇପାରିଲିନି, ଆଉ କ'ଣ କରିବି? ଏତେ ଜଲ୍ଦି ଜଲ୍ଦି
କିନ୍ତୁ ଲଙ୍କା ଆସିଲା। ପାଚିଲା।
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 ନାନୀ ଏବେ ଗୁପଚୁପ ଖାଇବ।
ପାଣିଟା ଦିଅ, ପାଣିଟା ଦିଅ, ପାଣିଟା ଦିଅ।
ଏବେ ଚାଲନ୍ତୁ ଦେଖିବା।
ନାନୀ ଗୁପଚୁପ ଖାଇବ।
ଲଙ୍କା।
ନାନୀ ବସି ବସି ସବୁ ଏ ଗୋଟା ଆମେ ଖାଇବୁ।
ଖାଇବା, ଖାଲି ଟିକେ ନା ଖାଇବି ମୁଁ।
ହଁ।
ଲଙ୍କା ମୁଁ ଖାଇପାରିବିନି।
ସବୁ ନାହିଁ, ସବୁ ନାହିଁ।
ଲଙ୍କା ନାହିଁ, ମୁଁ ଟିକେ ଖାଇବି। ତ ଲଙ୍କା ଖାଇବା କଥା ହେଇଛି, ପୁରା ଖାଇବା କଥା କୁହାହେଇଛି।
ତାହେଲେ ଟିକେ ଖାଇଦିଅ।
ଦେ ପାଣିଟା ଦେ, ପାଣିଟା ଧରିବି, ବଟିକା ଭଳିଆ ଗିଳିବି।
ହଁ ରେ, ଟିକେ।
ଏ ଟିକେ ନୁହଁ, ଆହୁରି ମଝିରୁ ମଝିରୁ।
ମଝି, ନିକା ମଝି। ହଁ, ବାସ୍।
ଥାଉ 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 ଥାଉ,
ଲଙ୍କା ଖାଇଲା ସେ। ଲଙ୍କା ଖାଇଲା ସେ।
କିଛି ବି ଖାଇନି।
ଚୋବେଇନି।
ଲଙ୍କାଟା ଟିକେ ଖାଇଛି ତାର ଯୋଉ
ମୁଣ୍ଡି।
ହଁ, କିଟା।
ଏ ଟିକେ ଖାଇଛି, ନିକା ଟିକେ।
ଓହୋ।
ହଁ।
ହାରିବାର ପରିଣାମ।
ଆଉ କମ୍ପିଟିସନଟା ଠିକରେ ହେଲାନି, କାହିଁକିନା କ୍ୟାମେରା ଧରିବା ପାଇଁ ସେମିତି ନାହିଁ ବୋଲି ହେଲାନି। ହଉ, ଯେମିତି ହେଇଥିଲା ଆଡଜଷ୍ଟ କରିଦେବେ ଆଉ।
ଆଡଜଷ୍ଟମେଣ୍ଟ କରିଦେବେ। ଗୁଗୁ ପାଇଁ ତ କିଛି ବି ହେଲାନି।
ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।